ତାକୁ ନେଇକି କ'ଣ?
କିନ୍ତୁ କିଛି ଲାଭ ହେଲାନି।
କ'ଣ ପାଇଁ ଲାଭ?
ଲୋକ 30%, 40%, 32%, 22%, 28%ରେ ଏବେ ବି କାମ ପକାଉଛନ୍ତି, ବଡ଼ କାମ, ବଡ଼ ଟେଣ୍ଡର। ଆମେ ସବୁ ଲୋକାଲ୍ ଆସୋସିଏସନ୍ ତିଆରି କରି ଆମେ କ'ଣ କରିଛୁ, ଆମେ ଚାହୁଁଛୁ କି ସମସ୍ତେ ଜିରୋ ଜିରୋରେ ପକାନ୍ତୁ। ଆମେ ପ୍ରାୟ ରାଉରକେଲାରେ 99% ସକ୍ସେସ୍ ହେଇଛୁ। ବର୍ତ୍ତମାନ ସୁଦ୍ଧା 80 ଜଣ କଣ୍ଟ୍ରାକ୍ଟର ଆମର 0%ରେ କାମ କରୁଛନ୍ତି। କିଛି ବର୍ତ୍ତମାନ କ'ଣ କରୁଛନ୍ତି, ଇଆଡ଼େ ଯେଉଁମାନେ କାମ ପାଉନାହାନ୍ତି କଟକ ଭୁବନେଶ୍ୱର ଏରିଆରୁ, ସେମାନେ ଯାଇକରି କ'ଣ କରୁଛନ୍ତି, ଆପଣଙ୍କର ଲେସ୍ରେ କାମ ପକାଇ ଦେଉଛନ୍ତି। ସେମାନେ ଜାଣିଛନ୍ତି ଆମେ ଜିରୋରେ ପକାଉଛୁ, ସେମାନେ ଲେସ୍ରେ କାମ ପକାଇ ଦେଉଛନ୍ତି। ବିଭିନ୍ନ, ଖାଲି ମୁଁ ଭୁବନେଶ୍ୱର କଥା କହୁନି, ବିଭିନ୍ନ ଏରିଆରେ ଲୋକ ପକାଉଛନ୍ତି, ଯେଉଁଟା ଫଳରେ ଆମେ କ୍ଷତିଗ୍ରସ୍ତ ହେଉଛୁ। କାରଣ ଆମର 575 ଜଣ କଣ୍ଟ୍ରାକ୍ଟର ରେଜିଷ୍ଟର୍ଡ଼ ଅଛନ୍ତି ଆମ ଆସୋସିଏସନରେ ରାଉରକେଲାର ଖାଲି। ଆମେ ଯଦି ମାନେ ଏକମତ ହେଇକରି ବା ସହମତ ହେଇକରି ଜିରୋରେ ପକାଉଛୁ, ସେମାନଙ୍କୁ ଅନୁରୋଧ କରୁଛୁ ଯେ ଭାଇ, ତୁମେ ଆସିକି ଦୟାକରିକି ତୁମ ଜିଲ୍ଲାରେ ପକାଅ, ଆମ ଜିଲ୍ଲାରେ ଆମେ ଜିରୋ ଜିରୋରେ କାମ କରୁ। କିନ୍ତୁ ଏବେ ସରକାର 14.99ଟାକୁ ଉଚ୍ଛେଦ କଲେ ସତ, କିନ୍ତୁ 30%ରେ ଯେଉଁ ପକାଉଛନ୍ତି 40, ତାଙ୍କ ପାଇଁ କିଛି ଲଗାମ ରଖିବା କଥା।
ଲେସ୍ରେ କାମ କରିବା ଦ୍ୱାରା କାମ ମଧ୍ୟ ନିମ୍ନ
କ୍ୱାଲିଟି ଅତି ନିମ୍ନମାନର ହେବ। ଆପଣ ନିଜେ କାଲକୁଲେସନ୍ କରୁନାହାନ୍ତି, 40%, 30% ଲେସ୍ ପକାଇବେ ବା ଆମର 15% ଆଜ୍ଞା ଡିଡକ୍ଟ ହେଇଯାଉଛି, ସିକ୍ୟୁରିଟି, ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ, ତାପରେ ଆପଣଙ୍କର ଇଏ ସେସ୍, ଆପଣଙ୍କର ରୟାଲ୍ଟି, ବିଭିନ୍ନ ଇଏରେ କଟିଯାଉଛି ପଇସା।
ଆଜି ମଧ୍ୟ ଦେଖିବା ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଆସିଥିଲେ।
ଆଜ୍ଞା, ଭୁବନେଶ୍ୱର ବିଧାୟକ ସିଏ ବି ନିଜେ କହିଲେ। ଆଜ୍ଞା ଶୁଣନ୍ତୁ, ସମସ୍ତେ ଭାବୁଛନ୍ତି କଣ୍ଟ୍ରାକ୍ଟରଟା ଗୋଟେ ଦୁହାଳିଆ ଗାଈ। ଆପଣ ଯେଉଁଟା କହୁଛନ୍ତି, ସମସ୍ତେ ଭାବୁଛନ୍ତି ନେତା ଗୁଣ୍ଡା ଇଏ, ଆମ ଉପରେ ସମସ୍ତଙ୍କର ଅତ୍ୟାଚାର ରହିଛି। ମୁଁ ଏଇଟା ଆପଣଙ୍କୁ ଅପ୍ରିୟ ସତ୍ୟ କଥା କହୁଛି ଯେ ଗୋଟେ କଣ୍ଟ୍ରାକ୍ଟର କାମ ପାଇଲା ମାନେ ପଳେଇ ଆସୁଛନ୍ତି ଗାଁ ବାଲା, ଆଜ୍ଞା 20,000 ଟଙ୍କା ଚାନ୍ଦା ଦିଅନ୍ତୁ, 50,000 ଟଙ୍କା ଚାନ୍ଦା ଦିଅନ୍ତୁ। ମାନେ ସତେ ଭାବୁଛନ୍ତି କଣ୍ଟ୍ରାକ୍ଟରଟି ବହୁତ ଲାଭ ପାଉଛି। କିନ୍ତୁ ଆଜ୍ଞା, ଜଣେ 30% ଲେସ୍ରେ ପକାଇବ, 10%, 15% ତାର କଟିଯିବ। କଟିଗଲା ପରେ ତା ପାଖରେ ଆଉ କେତେ ପଇସା ବଞ୍ଚିବ? ତେଣୁକରି ସେ ଯେଉଁ ମାଲ ମେଟେରିଆଲ୍ସର ଯେଉଁ ଏସ୍ଓ, ଆମର ଯେଉଁ ଇଏଟା ସିଡ୍ୟୁଲ୍ ଅଫ୍ ରେଟ୍ଟା ଚେଞ୍ଜ କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଲା। ଏଇ ମାର୍ଚ୍ଚ ମାସରେ ହେଇଯିବ, ଏପ୍ରିଲ ମାସରେ ହେଇଯିବ, ଏ ମେ ମାସ ସରିବାକୁ ବସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ SOR ଅଛି, ଆମର 2022 ମସିହାରେ ଯେଉଁଟା ଥିଲା, ଆଜି ସେଇଟାରେ ଆମେ କାମ କରୁଛୁ। ତା ବାହାରେ ବି ମାର୍କେଟରେ ରେଟ୍ ସବୁ ବଢ଼ିଗଲାଣି। ବିଟୁମିନ୍ ରେଟ୍ ଲକ୍ଷେ ଟଙ୍କା, ଚିପ୍ସ ରେଟ୍ ଯେଉଁଟା 30 ଟଙ୍କା ଥିଲା ବର୍ତ୍ତମାନ 50 ଟଙ୍କା, ଡିଜେଲ ରେଟ୍ 105 ଟଙ୍କା। ଆମେ ଏଇଭଳିଆ ପରିସ୍ଥିତିରେ କିପରି ଲେସ୍ରେ କାମ କରିକି ବଞ୍ଚିବୁ ଆଜ୍ଞା?
ସରକାରକୁ ଶେଷ ପ୍ରଶ୍ନ, ସରକାର କ'ଣ ଅନୁରୋଧ କରିବେ?
ଆମେ ଅନୁରୋଧ କରୁଛୁ ଯେ ଆଜ୍ଞା, ଯେଉଁମାନେ ଲେସ୍ରେ ପକାଉଛନ୍ତି ଟେଣ୍ଡର, ତାଙ୍କୁ ଦୟା କରିକିରି ଆପଣମାନେ ରିଜେକ୍ଟ କରନ୍ତୁ ଅର୍ ତାଙ୍କୁ କାମଟାକୁ, ଯାଞ୍ଚଟାକୁ ପୂର୍ଣ୍ଣ ଭାବେ ମାନେ ଇଏ କରନ୍ତୁ।
ଆଉ ଗୋଟେ ଦାବି ମଧ୍ୟ ସାର୍ ରହୁଛି ଯେ
ଆମେ ଚେଷ୍ଟା କରିବା ଓଡ଼ିଶାର ଲୋକ କିଛି ଓଡ଼ିଶାରେ ଉପକୃତ ହୁଅନ୍ତୁ। କାରଣ ଆମେ ଦେଖନ୍ତୁ, ଆପଣ ମହାରାଷ୍ଟ୍ର ଯାଆନ୍ତୁ, ଆପଣ ଯଦି ଟ୍ୟାକ୍ସି ଚଲେଇବେ, ଆପଣଙ୍କ ଯଦି ଲୋକାଲ୍ ଲାଇସେନ୍ସ ନାହିଁ, ଏଲାଉ କରୁନାହାନ୍ତି। ଆପଣ ସାଉଥକୁ ଯାଆନ୍ତୁ, ଆପଣ ଓଡ଼ିଶା ଲୋକ, ଆପଣଙ୍କ ଟେଣ୍ଡରକୁ ସେମାନେ ଅଣ ଓଡ଼ିଆ ପ୍ରୀତି ବହୁତ ରହୁଛି ବାହାରେ ଆଜ୍ଞା, କିନ୍ତୁ ଆମର ଏଠି ଓଡ଼ିଶାରେ ନାହିଁ।
ଅଣ ଓଡ଼ିଆ ପ୍ରୀତି କ'ଣ ପାଇଁ?
ଆମର ଏଇଟା ଗୋଟେ ଜଗନ୍ନାଥ ଦେଶ, ସମସ୍ତେ ଭାବୁଛୁ ଆମେ ଆମ ନିଜର, କିନ୍ତୁ ଲୋକ ବୁଝୁନାହାନ୍ତି। ଲେସ୍ରେ ଆସିକି ବାହାର କଣ୍ଟ୍ରାକ୍ଟର ପକେଇ ଦେଉଛନ୍ତି। ପକେଇ ଦେଉଛନ୍ତି କ'ଣ, ସେମାନଙ୍କର ଏରିଆରେ ଏତେ କାମ ମାନେ ନେଲା ପରେ ବି ତାଙ୍କର ସନ୍ତୁଷ୍ଟ ନାହିଁ। ସେମାନେ ଓଡ଼ିଶାରେ ଆସିକି ତାଙ୍କର ଏଷ୍ଟାବ୍ଲିଶ, ସେମାନେ ସେତିକି ବେନିଫିଟ୍ ପାଉଥିବେ, ଆମେ ତ ଜାଣିପାରୁନୁ ତାକୁ ସେମାନେ କେମିତି କରୁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଲେସ୍ରେ କାମ କରିବା ଆଜିକାଲି ସମ୍ଭବ କି? 40% ଯଦି ଜଣେ ସରକାର କଟିଗଲା, ଆଉ 50%ରେ ସେ କ'ଣ କାମ କରିବ ମୋତେ କୁହନ୍ତୁ? ତାର ଲାଭ କେତେ ରହିବ ମୋତେ କୁହନ୍ତୁ? ବୁଝିପାରିଲେ? ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏଇ ଯେଉଁ ଲେସ୍ଟାକୁ କଣ୍ଟ୍ରୋଲ କରିକି SOPରେ ସମସ୍ତେ 0%ରେ ପକାନ୍ତୁ, କାମ ଭଲ କରନ୍ତୁ, ଦେଶ ଆମ ରାଜ୍ୟର କାମ ଉନ୍ନତ ମାନର ହେଉ। ଆମ ରାଜ୍ୟ ଏକ, ଓଡ଼ିଶା ଏକ ଗରିବ ରାଷ୍ଟ୍ର କହିଲେ, ଗରିବ ରାଜ୍ୟ କହିଲେ ଚଳେ। ମାନେ ଏମିତି ଆମ ଅନ୍ୟ ଷ୍ଟେଟ୍ ଭଳିଆ ଆମେ ଧନୀ ରାଷ୍ଟ୍ର ନୁହଁ। ସବୁ ଖଣି ଖାଦାନ ଅଛି ସତ, କିନ୍ତୁ ହେଲେ ବି ଆମର ବହୁତ କଷ୍ଟରେ ପଇସା ଆସୁଛି, ରୟାଲ୍ଟି ଆସୁଛି, ଆମରି ପଇସା, ପବ୍ଲିକ ପଇସାରେ, ଆମରି ପଇସାରେ କାମ ହେଉଛି। ତେଣୁକରି ମାନ ଠିକ୍ ରହୁ, ବହୁତ ବର୍ଷ ଯାଉ, ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ରଖାଯାଉ। ଯେଉଁ କଣ୍ଟ୍ରାକ୍ଟର କାମ ଖରାପ ହେଲା, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଏସବୁ ଯଦି କରାଯାଏ, ତାହେଲେ ଡେଫିନେଟଲି କିଛି ସୁଧାର ଆସିବ ସରକାର।